ପ୍ରତିରକ୍ଷା ସାମଗ୍ରୀ ତିଆରି କରୁଥିବା କାରଖାନା ଗୁଡ଼ିକର ଘରୋଇକରଣ ବିରୋଧରେ କଟକରେ ଟ୍ରେଡ୍ ୟୁନିୟନ ଗୁଡ଼ିକର ଆନ୍ଦୋଳନ। ଏଭଳି ଘରୋଇକରଣ ହେଲେ ଅନେକ ଶ୍ରମିକ ପ୍ରଭାବିତ ହେବେ। ଏହା ସହିତ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇ ପାରିବେ ନାହିଁ ବୋଲି ସରକାର ଏକ ଅଧ୍ୟାଦେଶ ଆଣୁଥିବା ଟ୍ରେଡ୍ ୟୁନିୟନ ଗୁଡ଼ିକ ଅଭିଯୋଗ କରିଛନ୍ତି। ଏପରିକି ଆନ୍ଦୋଳନକାରୀଙ୍କୁ ସମର୍ଥନ ଦେଉଥିବା ସଂଗଠନ ଏବଂ ବ୍ୟକ୍ତିବିଶେଷଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯିବାର ବ୍ୟବସ୍ଥା ଅଧ୍ୟାଦେଶରେ ରହିଛି ବୋଲି ଅଭିଯୋଗ ହୋଇଛି।
ବିଭିନ୍ନ ଦେଶୀ ବିଦେଶୀ କମ୍ପାନୀମାନଙ୍କୁ ଟେକିଦେବେ ଏବଂ ତା ସହିତ ଗୋଟେ ଅର୍ଡ଼ିନାନ୍ସ ଆଣିଛନ୍ତି, ଏସେନ୍ସିଆଲ ସର୍ଭିସ ଡିଫେନ୍ସ ଅର୍ଡ଼ିନାନ୍ସ, ଯେଉଁ ଅର୍ଡ଼ିନାନ୍ସ ଫଳରେ କର୍ମଚାରୀମାନେ, ଶ୍ରମିକମାନେ ଆନ୍ଦୋଳନ କରିପାରିବେ ନାହିଁ। ଯଦି ଆନ୍ଦୋଳନ କରିବେ ଜେଲ୍ ଜୋରିମାନା, ଏବଂ ଏ ଆନ୍ଦୋଳନକୁ ଯେଉଁମାନେ ସମର୍ଥନ ଦେବେ ସେମାନଙ୍କୁ ବି ଜେଲ୍ ଜୋରିମାନା। ଏହି ପ୍ରକାର ଅଗଣତାନ୍ତ୍ରିକ ଅନ୍ୟାୟ ନିଷ୍ପତ୍ତି ଏବଂ କଥା କହିବାର ଅଧିକାର ଛଡ଼େଇ ନେବା କେନ୍ଦ୍ର ସରକାରଙ୍କର ବିରୁଦ୍ଧରେ ଆଜି ଏ ପ୍ରତିବାଦ।